ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ହେଲେ ଆଉ ଓଡ଼ିଆ ଭାଷାରେ ଲୋକମାନଙ୍କୁ ନିଜର କଥା ଲୋକମାନଙ୍କ ସାମ୍ନାରେ ରଖିଲେ। ବହୁତ ସୁନ୍ଦର ଲାଗିଲା, ବହୁତ ଖୁସି ଲାଗିଲା। ମୁଁ ଏକଥା କହୁନି କି ନବୀନ ପଟ୍ଟନାୟକ ଓଡ଼ିଆ ନୁହନ୍ତି, କିନ୍ତୁ ସେ ଚେଷ୍ଟା କରିଥିଲେ ଓଡ଼ିଆ ବହୁତ ଭଲ ଭାବରେ କହିପାରିଥାନ୍ତେ। 25 ବର୍ଷ ଲାଗିଗଲା, କିନ୍ତୁ ବହୁତ ଭଲ ଭାବରେ ଓଡ଼ିଆ କହିପାରିଲେନି। ସେଥିପାଇଁ ବହୁତ କଷ୍ଟ ଲାଗୁଥିଲା। କାଲି ଯେତେବେଳେ ନାଁ ଘୋଷଣା କରାହେଲା, ଶୁଣିକି ବହୁତ ଖୁସି ଲାଗିଲା। ସାରା ଓଡ଼ିଶାବାସୀ ଯେତେବେଳେ କହିଦେଲେ, 25 ବର୍ଷ ପରେ ପ୍ରଥମ ଥର ପାଇଁ ଶୁଣିବାକୁ ମିଳିଲା, ଗୋଟେ ଓଡ଼ିଆ ପୁଅ, ଗୋଟେ ରକ୍ତର ପୁଅ, ଗୋଟେ ମାଟିର ପୁଅ କେତେ ଜୋରେ ଲୋକମାନଙ୍କୁ ଭଲ ପାଇକି ଖାଣ୍ଟି ଓଡ଼ିଆ ଭାଷାରେ ନିଜର ବାର୍ତ୍ତା ରଖିଲେ। ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଆମ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କୁ। ଭଗବାନ କରନ୍ତୁ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ତାଙ୍କ ଉପରେ ରହୁ। ସେ ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ ବହୁତ କିଛି କରନ୍ତୁ। ନ୍ୟୁ ଜେନେରେସନ୍ ବହୁତ ବସିଛନ୍ତି ଘରେ, ତାଙ୍କ ଫ୍ୟୁଚର କଥା ଚିନ୍ତା କରନ୍ତୁ। ଏବଂ ମୁଁ ରିକ୍ୱେଷ୍ଟ ସମସ୍ତଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସେ ଯେମିତି ଆମ ଓଡ଼ିଶାକୁ ବହୁତ ଆଗକୁ ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ ଆପଣମାନଙ୍କ ତରଫରୁ।